ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ମୁଁ ବି ଭଲରେ ଅଛି। ଓଡ଼ିଆ ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆଜି ପଣା ସଂକ୍ରାନ୍ତିର ବି ହାର୍ଦ୍ଦିକ ଅଭିନନ୍ଦନ। ତ ପଣା ସଂକ୍ରାନ୍ତି ତ, ଆଉ ସକାଳୁ କ'ଣ କଲେ, ମନ୍ଦିର ଯାଇକି ଆସି ପଣା ଟିକେ ବନେଇକି ନ ଖାଇଲେ କି ପଣା ତ ଆଜି ପୂଜା କରାଯାଏ। ଆଉ ପଣା ମୁଁ ବନଉଛି, ଆଉ କେମିତି କେମିତି ବନଉଛି ଦେଖନ୍ତୁ। ମୋର ପଣା ବନିବା ପାଇଁ ମୁଁ ସବୁ କ'ଣ ଜିନିଷ ଯେତିକି ମୋ ପାଖରେ ଥିଲା ସେତିକି ରେଡ଼ି କରିଦେଇଛି। ଏଇଟା ହେଉଛି ନଡ଼ିଆ କୋରାଟା, ଆଉ ଗୁଡ଼, ଆଉ କ୍ଷୀରଟା, କଞ୍ଚା କ୍ଷୀର, ଚିନି, ଆଉ ଏଇଟା ତ କାଜୁ, ଆଉ ଏଇଟା ମରିଚ, ଆଉ ଗୁଜୁରାତି ପେଷ୍ଟ, ଆଉ ଏଇଟା କଦଳୀ, ଆଉ ଆପେଲ ଟିକେ କାଟିକି ରଖିଦେଇଛି ଗୁଣ୍ଡ ଗୁଣ୍ଡ କରିକିନା। ଆଉ ଏଇଟା ହେଲା ଛେନା, ଦହି ଛେନାଟା। ତ କଦଳୀ ଗୁଡ଼ା ମୁଁ ଫାଷ୍ଟ କାଟି ଦେଉଛି, କାଟିକି ଛୋଟ ଛୋଟ କରିକି ପକେଇଦେବି। ଆଉ ବାକି ଏତିକି ରଖିଦେଇଛି। ଏଇଟା ହେଉଛି ଚକଟିବା ପାଇଁ। ଏଇଟା ଏ ଦୁଇଟା ଆଉ କାଟିଲିନି, ଦେଢ଼ଟା ଏଇଟା ଚକଟିବା ପାଇଁ ରଖିଦେଲି। ତ ତାପରେ ମୁଁ ହେଉଛି ନଡ଼ିଆ କୋରାଟା, ଯେଉଁ ନଡ଼ିଆ କୋରିଥିଲି ସେଇଟାକୁ ବି ପକାଇ ଦେଉଛି। ଆଉ ଏଇଟା ଯେଉଁ ଆପେଲଟା କାଟିଥିଲି, ଆପେଲଟା ପକେଇଦେଲି, ଚିନି, କ୍ଷୀର ଯେତିକି ଦରକାର ପକାଇବେ। ତ କଞ୍ଚା କ୍ଷୀରଟା ଦେଲେ ଟେଷ୍ଟ ତ ଭଲ ଆସିଥାଏ, ମୁଁ କଞ୍ଚା କ୍ଷୀର ଦିଏ। ଆଉ ଏଇଟା ହେଉଛି ଦହି ଛେନାଟା, ଏଇଟା ମୋ ସାଙ୍ଗ ପଠେଇଥିଲା ମୋ ପାଇଁ। ଏ ଦହି ଛେନାଟା ମୋ ସାଙ୍ଗ ଦେଇଥିଲେ ମୋତେ, ତ ମୁଁ ସେଇଟା ରଖିଥିଲି ପଣାରେ ପକେଇବି ବୋଲି। ଭଗବାନ ମୋତେ କ'ଣ ଦିଅନ୍ତୁ, ଯାହା ବି ଦିଅନ୍ତୁ, କିନ୍ତୁ ସାଙ୍ଗ ସବୁ ମୋର ଭଲ ଭଲ ଦେଇଦିଅନ୍ତି, ଯେଉଁଟାକି ମାନେ ମୋ ମନ ଜାଣିକି ମୋର ଯେମିତିଆ ମୁଁ ଯେମିତିଆ, ମୋର ସାଙ୍ଗ ଗୁଡ଼ା ବି ମୁଁ ସେମିତିଆ ପାଇଛି। ତ ଏବେ ମୋର ଛେନା ପଡ଼ିଗଲା ଏଥିରେ। ତ ଗୁଡ଼ ଟିକେ ପକାଇ ଦେଉଛି, ଚିନି ପକେଇଛି, ତ ଗୁଡ଼ ମୁଁ ଅଳ୍ପ ଟିକେ ପକେଇଛି, ପକାଇ ଦେଉଛି। ଏବେ ସବୁ ପଡ଼ିଗଲା ମୋର। ଦେଖନ୍ତୁ, ଏବେ ପୁରା ମୋର ପଣା ପୁରା ହେଇଗଲା, ଆଉ କେତେ ସୁନ୍ଦର ଲାଗୁଛି, ଆଉ ଖାଇବାକୁ ବି ସେତିକି ଟେଷ୍ଟ ଲାଗିବ। ସବୁତକ ଜିନିଷ ପଡ଼ିଯାଇଛି। ଆମେ ଯେଉଁ ଯେଉଁଟା ଖାଉ, ଆପେଲ ପିଲା ଖାଆନ୍ତି, ତ ମୁଁ ସେଥିପାଇଁ ସେଇଟା ହିଁ ପକେଇଛି ଖାଲି। ଆଉ ଯେଉଁ ତମେ ମାନେ ଚାହିଁଲେ ଆଉ ଯେଉଁ ଫ୍ରୁଟ୍ସ ନେଇପାରିବ, ଯିଏ ଯେଉଁଥିରେ ବନେଇବ। ତ ମୋର ଏବେ ବନିଗଲା, ମୁଁ ଯାଉଛି ଖାଇବି ଆଉ ଟେଷ୍ଟ କରିକିରି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ମୋର ପଣା ହେଇଯାଇଛି, ମୁଁ ଟେଷ୍ଟ କରିକି ଦେଖୁଛି କେମିତି ଲାଗିବ, ତ ସେଇଟା କହିବି ଆପଣମାନଙ୍କୁ। ଦେଖିବା କେତେ ଟେଷ୍ଟ ଲାଗିବ। ଅଂଶକୁ ପସନ୍ଦ କି ନାହିଁ, ଅଂଶ ଖାଏନି ଏତେ, କିନ୍ତୁ ଝିଅର ମୋର ଖାଉ। ତ ହେଇଗଲା, ଏବେ ମୋର ରେଡ଼ି ହେଇଗଲା, ଆଉ ମୁଁ ଏଇଟା ଦେଖୁଛି କେମିତି ଲାଗୁଛି। ହେଲା, ବହୁତ ଟେଷ୍ଟ ହେଇଛି। ଯେଉଁମାନେ ଖାଇବ ଜଲ୍ଦି ଜଲ୍ଦି ଆସ। ଆଉ ଟିକେ ଆଇସ୍ ପକେଇଦେଲେ ଭଲ ଲାଗିବ, ହେଲେ ମୋର ତଣ୍ଟି ପ୍ରୋବ୍ଲେମ୍, ମୁଁ ଆଇସ୍ ପକାଏନି। ତ ବହୁତ ଟେଷ୍ଟ ହେଇଛି ଆଜି ପଣା ସଂକ୍ରାନ୍ତିରେ। ଆଉ କେଉଁ କେଉଁ ପଣା ବନିଛି, ଆଉ ସନ୍ଧ୍ୟାବେଳେ ବି ମୁଁ ବେଲ ପଣା ବନେଇବି, ଦୁଇଟା ପଣା ବନାଉଛି। ଏବେ ଏଇଟା ସକାଳେ ବନେଇଛି। ତ ମୁଁ ଯାଉଛି ଖାଇବି। ବାଏ ବାଏ ସାଙ୍ଗମାନେ।